ଦାୟିତ୍ୱ ଗ୍ରହଣ କଲେ ନୂଆ ଆଡଭୋକେଟ୍ ଜେନେରାଲ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆଜିଠାରୁ ବିଧିବଦ୍ଧ ଭାବେ ଆଡଭୋକେଟ୍ ଜେନେରାଲ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜ୍ୟର ଜଣେ ଖ୍ୟାତନାମା ଆଇନଜୀବୀ ଭାବେ ପୀତାମ୍ବର ଆଚାର୍ଯ୍ୟ ସଫଳତାର ସହିତ ଅନେକ ମାମଲା ପରିଚାଳନା କରିଛନ୍ତି। ବିଶେଷକରି ନିର୍ବାଚନୀ ମାମଲା ପରିଚାଳନା କ୍ଷେତ୍ରରେ ତାଙ୍କର ବେଶ୍ ଭଲ ଅଭିଜ୍ଞତା ରହିଛି। ଏହା ସହିତ ଫୌଜଦାରୀ ମାମଲା ପରିଚାଳନାରେ ମଧ୍ୟ ବେଶ୍ ସଫଳତା ହାସଲ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଦାୟିତ୍ୱ ଗ୍ରହଣ କରିବା ପରେ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ସେ ନିଷ୍ଠାର ସହିତ ନିଜର କାର୍ଯ୍ୟ ସମ୍ପାଦନ କରିବେ। ରାଜ୍ୟର ସବୁ ଅଦାଲତଗୁଡ଼ିକରେ କିଭଳି କୋର୍ଟ କାର୍ଯ୍ୟ ସଫଳତାର ସହିତ ପରିଚାଳିତ ହେବ, ସେଥିପାଇଁ ସେ ଧ୍ୟାନ ଦେବେ।
ମୁଁ ସର୍ବପ୍ରଥମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି ବିଶ୍ୱାସ ରଖି ଏ ସାମ୍ବିଧାନିକ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ବିନା ଭୟରେ, ବିନା ଭ୍ରାନ୍ତିରେ ଏବଂ ନିରପେକ୍ଷ ଭାବରେ ଯେଉଁ ଦାୟିତ୍ୱ ତୁଲାଇବା କଥା, ତାକୁ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାୟିତ୍ୱ ତୁଲେଇବି। ଆପଣ ଜାଣିଛନ୍ତି ଯେ ଏ ସରକାରର ପ୍ରତିବଦ୍ଧତା ହେଉଛି ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ କିଭଳି ଭାବେ ସୁରୁଖୁରୁରେ ନ୍ୟାୟ ପ୍ରଦାନ କରାଯିବ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ବା ରାଜନୈତିକ, ଯାହାକି ସମ୍ବିଧାନର ହେଉଛି ପ୍ରାରମ୍ଭିକ ଉଦ୍ଦେଶ୍ୟ, ସେ ଦିଗରେ ମୁଁ ଯଥାସାଧ୍ୟ ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ଚେଷ୍ଟିତ ହେବି।